Hello everyone, welcome to my channel. ପୂର୍ବରୁ ଆମେ ସରସୁ ପଦର ବିଷୟଟି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ତାର ପ୍ରଶ୍ନୋତ୍ତର ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିଛି। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖିବା। ଆମର କ ନମ୍ବର ପ୍ରଶ୍ନ ରହିଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ, ତେଣୁ ଧର୍ମଦ୍ୱାର ଏହାର ସଠିକ୍ ଉତ୍ତର। ସୁକୃଜାନିର ଭାରିଜା କିଭଳି ମରିଥିଲା? ବାଘ ନେଇଯିବାରୁ ସୁକୃଜାନିର ଭାରିଜା ମରିଥିଲା। ଗ ପ୍ରଶ୍ନ, ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ ବାରି ବାଇଗବା ମଞ୍ଜି ଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନିର ସାନ ପୁଅ କିଏ? ସୁକୃଜାନିର ସାନ ପୁଅ ହେଉଛି ଟିକ୍ରାଜାନି। ତାର ବଡ଼ ପୁଅ ନାଁ ହେଉଛି ମାଣ୍ଡିଆ ଜାନି, ତାର ସାନ ପୁଅ ନାଁ ହେଉଛି ଟିକ୍ରାଜାନି। ଯେହେତୁ ଆମକୁ ସାନ ପୁଅ କିଏ ବୋଲି ପ୍ରଶ୍ନ ପଡ଼ିଛି, ତେଣୁ ସୁକୃଜାନିର ସାନ ପୁଅଟିର ନାଁ ହେଉଛି ଟିକ୍ରାଜାନି। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବିଲି ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ଚ ପ୍ରଶ୍ନ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନା କେଉଁଆଡ଼େ ଗଲା? ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନା ଗାଁ ଆଡ଼କୁ ଗଲା। 6 ନମ୍ବର ପ୍ରଶ୍ନ, ଜଣେ ଜମାନର ଦରମା କେତେ? ଜଣେ ଜମାନର ଦରମା ହେଉଛି 8 ଟଙ୍କା। ଜ ପ୍ରଶ୍ନ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ଝ ପ୍ରଶ୍ନ, ସୁକୃଜାନି ବଡ଼ ଝିଅର ନାମ କ'ଣ? ସୁକୃଜାନି ବଡ଼ ଝିଅର ନାମ ହେଉଛି ଜିଲି। ନ୍ୟ ପ୍ରଶ୍ନ, ସୁକୃଜାନି କେଉଁ ଗାଁର ଲୋକ? ସୁକୃଜାନି ହେଉଛି ସରସୁପଦର ଗାଁର ଲୋକ। ଟ ପ୍ରଶ୍ନ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିଠାରୁ ଉତ୍ତର ଦିଗକୁ ଗଲେ ସରସୁପଦର ଗାଁ ପଡ଼େ। ଠ ପ୍ରଶ୍ନ, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? ଧର୍ମଦ୍ୱାର ଘାଟିଠାରୁ କୋଷେ ଦୂରରେ ଗୋଟେ ଛୋଟ ଗାଁ ପଡ଼େ, ତାର ନାମ ହେଉଛି ସରସୁପଦର। ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ସରସୁପଦର ଗାଁରେ ତିନି ଜାତିର ଲୋକ ବାସ କରନ୍ତି। ଢ ପ୍ରଶ୍ନ, ଜୋଣା ଶବ୍ଦର ଅର୍ଥ କ'ଣ? ଜୋଣା ଶବ୍ଦର ଅର୍ଥ ହେଉଛି ମକା। ଣ ପ୍ରଶ୍ନ, ସମ୍ବାରୀ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା। ତ ପ୍ରଶ୍ନ, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 3 ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ। ଥ ପ୍ରଶ୍ନ, ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଜିଲି ଆଉ ବିଲି ଚିକଣ ଖୋସାରେ ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। ଦ ପ୍ରଶ୍ନ, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା ବୋଲି ସୁକୃଜାନି ବିଶ୍ୱାସ କରେ। 9 ପ୍ରଶ୍ନ, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡୁମା ଆଣିଦିଏ ଝଡ଼ ତୋଫାନ ଓ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି, ତେଣୁ ଡୁମା ହେବ ଏହାର ସଠିକ ଉତ୍ତର। ପ ପ୍ରଶ୍ନ, ଢୁ ଢୁ ବର୍ଷାରେ ଶୁକ୍ରୁଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ? ଢୁ ଢୁ ବର୍ଷାରେ ଶୁକ୍ରୁଜାନି ଆଉ ଲୋବ କନ୍ଧ ମିଶି ସାନ ପାହାଡ଼କୁ ଚାଷ ଭୂଇଁରେ ପରିଣତ କରିଥିଲେ। ଫ ପ୍ରଶ୍ନ, ଶୁକ୍ରୁଜାନିର ଆବୁଆ ଆବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା କିପରି? ଶୁକ୍ରୁଜାନିର ଆବୁଆ ଆବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା ତାର ପଥର। ବ ପ୍ରଶ୍ନ, ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ ଶୁକ୍ରୁଜାନି ପରି। ଭ ପ୍ରଶ୍ନ, ମଲା ମାକୁ କିଏ ମନେ ପକେଇ ଦିଏ? ମଲା ମାକୁ ଟିକ୍ରା ଜାନି ମନେ ପକେଇ ଦିଏ। ବଡ଼ ପୁଅ ମାଣ୍ଡିଆ ଜାନି ହେଉଛି ଶୁକ୍ରୁଜାନି ପରି ଏବଂ ସାନ ପୁଅ ଟିକ୍ରା ଜାନି ହେଉଛି ତାର ମା ସମ୍ବାରୀ ପରି। ତେଣୁ ସମ୍ବାରୀ ମରିଗଲା ପରେ ତାର ମଲା ମୁହଁକୁ ଟିକ୍ରା ଜାନି ମନେ ପକେଇ ଦିଏ। ମ ପ୍ରଶ୍ନ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ତାର ପିନ୍ଧା ପାଞ୍ଚିଆ ଖଣ୍ଡକ ଚଟାଣ ଉପରେ କାଚୁଥିଲା। ଜ, ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ବଣ ଗାରଡ଼ ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା। ର ପ୍ରଶ୍ନ, ନାଇକ ଖଜଣା ଅସୁଲ କରି ରାଜାଘର ଡ୍ୟାସ୍କୁ ଦିଏ। ରାଜାଘର ରିବିଣୀକୁ ଦିଏ। ଳ ପ୍ରଶ୍ନକୁ ଆସିବା। ଜଙ୍ଗଲ ଜମାନାର ଦଖଲରେ କେତେ କୋଷ ନିଘଞ୍ଚ ଜଙ୍ଗଲ ଥିଲା? ଜଙ୍ଗଲ ଜମାନାର ଦଖଲରେ ପ୍ରାୟ 10-15 କୋଷ ନିଘଞ୍ଚ ଜଙ୍ଗଲ ଥିଲା। ବ ପ୍ରଶ୍ନକୁ ଆସିବା ବର୍ତ୍ତମାନ। ରେଙ୍ଗୁ ପରଜାର ପୁଅର ନାମ କ'ଣ? ରେଙ୍ଗୁ ପରଜାର ପୁଅର ନାମ ହେଉଛି ବାଗଲା। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଲେଖିବାକୁ ହେବ। ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ପ୍ରତିଟି ପ୍ରଶ୍ନ ପାଇଁ ଆମକୁ 1 ନମ୍ବର ଲେଖା ମିଳିବ। କ ପ୍ରଶ୍ନ, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଉତ୍ତରଟି ହେବ, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଗଲେ ଏକ ଭୟଙ୍କର ଘାଟି ପଡ଼େ, ଯାହାର ନାମ ହେଉଛି ଧର୍ମଦ୍ୱାର ଘାଟି। ଖ ପ୍ରଶ୍ନକୁ ଆସିବା। ଧର୍ମଦ୍ୱାର ଘାଟିର ଏପାଖରୁ କେତେ ସେପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଧର୍ମଦ୍ୱାର ଘାଟିର ଏପାଖୁ 40, ସେପାଖୁ 50 ପାହାଡ଼ ଠେଲା ଠେଲି ହୋଇ, ଧକ୍କା ଧକ୍କି ହୋଇ, ମୁହାଁମୁହିଁ ହୋଇ ଠିଆ ହୋଇଥାନ୍ତି। ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦ୍ୱାର ଘାଟିର ଉତ୍ତରକୁ ଗଲେ ସରସୁପଦର ଗାଁ। ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିର ଉତ୍ତରକୁ କୋଷେ ଦୂର ଗଲେ ସରସୁପଦର ଗାଁ ପଡ଼େ। 1 ନମ୍ବର ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ସରସୁପଦର ଗାଁରେ 3 ଜାତିର ଲୋକ ବାସ କରନ୍ତି। ସେଗୁଡ଼ିକ ହେଲା ଡମ୍ବ, ଗାଦବା ଏବଂ ପରଜା। ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ଶବ୍ଦର ଅର୍ଥ ହେଉଛି ଏକ ପ୍ରକାର ଜଙ୍ଗଲୀ ବୃକ୍ଷ। କେତେ ଘରର ଲୋକ ବା କେତେ ଘର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି? ମୋଟେ 22 ଘରର ବାସ, ଅର୍ଥାତ୍ ମୋଟେ 22ଟି ପରିବାରର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି। ଶୁକ୍ରୁଜାନୀର ସ୍ତ୍ରୀର ନାମ କ'ଣ? ଶୁକ୍ରୁଜାନୀ ସ୍ତ୍ରୀର ନାମ ହେଲା ସମ୍ବାରୀ। ଝ ପ୍ରଶ୍ନକୁ ଆସିବା। ସମ୍ବାରୀ ସକାଳୁ ସକାଳୁ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ସମ୍ବାରୀକୁ କିଏ ନେଇଗଲା? ସମ୍ବାରୀକୁ କୋରାପୁଟିଆ ବୁଟାର ବୁଦା ଗହଳରୁ ଗୋଟିଏ ମଣିଷଖିଆ ମହାବଳ ବାଘ ଘୋଷାଡ଼ି ନେଇଗଲା। ଟ ନମ୍ବର ପ୍ରଶ୍ନ, ମାଣ୍ଡିଆ ଚୁନା କି ଶାଗ କିମ୍ବା ପେଶା ହୋଇଥିବା ଆମ୍ବ ଟାକୁଆର କୋଇଲକୁ କିଏ ଚୁଲିରେ ବସାଏ?
ମାଣ୍ଡିଆ ଚୁନା କି ଶାଗ କିମ୍ବା ପେଶା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଜିଲି ନହେଲେ ବିଲି ଚୁଲିରେ ବସାଏ। ସୁକୃଜାନି କ'ଣ ପିକା କରି ଟାଣେ? ସୁକୃଜାନି ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ପିକା କରି ଟାଣେ। ତଲରା ଓ ତଲାରି ଶବ୍ଦର ଅର୍ଥ କ'ଣ? ତଲରା ଶବ୍ଦର ଅର୍ଥ ହେଉଛି ପିଠି ପାଖିଆ ଏବଂ ତଲାରି ଶବ୍ଦର ଅର୍ଥ ହେଉଛି ମୁଣ୍ଡର ଛତା। ଢ ପ୍ରଶ୍ନକୁ ଆସିବା। ସୁକୃଜାନିକୁ କ'ଣ ଭଲ ଲାଗେ? ସୁକୃଜାନିକୁ କ'ଣ ଭଲ ଲାଗେ? ସୁକୃଜାନିର ଅଳିଆ ଦଳିଆ ଘର ଭିତରେ ତାର ଛାତ ତଳେ ନାକ କାନ ରୁନ୍ଧା ମାଠୁଆ ମାଠୁଆ ଧୂଆଁ ତାକୁ ଭଲ ଲାଗେ। ଣ ପ୍ରଶ୍ନକୁ ଆସିବା। ସୁକୃଜାନି କ'ଣ ବିଶ୍ୱାସ କରେ? ସୁକୃଜାନି ସବୁରି ସୃଷ୍ଟିକର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା ବୋଲି ବିଶ୍ୱାସ କରେ। ତ ପ୍ରଶ୍ନକୁ ଆସିବା। ସରସୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ସରସୁପଦର ପାହାଡ଼ି ନଈରେ ପାଣି କବ କବ ହୋଇ ଡେଇଁ ଡେଇଁ ଚାଲେ। ଥ ପ୍ରଶ୍ନକୁ ଆସିବା। ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର ସନ୍ତସନ୍ତିଆ ଜମିରେ ଧାନ ଚାଷ ହୁଏ। ଦ ପ୍ରଶ୍ନକୁ ଆସିବା। ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ? ସୁକୃଜାନି ଓ ଲୋବକନ୍ଧ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ। ଧ ପ୍ରଶ୍ନ, ମଣିଷ ମରିଗଲା ପରେ ବା ମଣିଷ ମରିଗଲେ କେଉଁଠାରେ ତା ନାମରେ ଖଣ୍ଡିଏ ଗୋଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି? ମଣିଷ ମରିଗଲା ପରେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ନାମରେ ଗୋଟିଏ ଗୋଜିଆ ପଥର ପୋତାଯାଏ ବୋଲି ସୁକୃଜାନି ଭାବିଛି। 9 ପ୍ରଶ୍ନକୁ ଆସିବା। ସୁକୃଜାନି କାହା ଉପରେ ଭରସା ରଖେ? ସୁକୃଜାନି ନିଜର ବାହୁବଳରେ ଭରସା ରଖେ ବା କେବଳ ନିଜ ଉପରେ ସେ ଭରସା ରଖେ। ପ ପ୍ରଶ୍ନକୁ ଆସିବା। ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ 5-6 ଘଣ୍ଟା ସେ କୁରାଢ଼ି ଓହ୍ଲାଏ ନାହିଁ। ଫ ପ୍ରଶ୍ନକୁ ଆସିବା। ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ସୁକୃଜାନି ହାକିମମାନଙ୍କର ବୋଝକୁ ନେଇ କେତେବେଳେ କାକିଡ଼ିଗୁମା ବା ଆଉ କେତେବେଳେ ମାଙ୍କଡ଼ ଝୋଲାରେ ନେଇ ପହଞ୍ଚେଇ ଆସେ। ବ ପ୍ରଶ୍ନକୁ ଆସିବା। ସୁକୃଜାନି କୋଷେ ବାଟ ହାକିମମାନଙ୍କର ବୋଝ ନେଇଗଲେ କେତେ ପଇସା ମିଳେ? ସୁକୃଜାନି କୋଷେ ବାଟ ହାକିମମାନଙ୍କର ବୋଝ ନେଇଗଲେ ତାକୁ 1 ପଇସା ମିଳେ। ଭ ପ୍ରଶ୍ନ, ସୁକୃଜାନିର ବୟସ କେତେ? ସୁକୃଜାନିର ବୟସ 50କୁ ଧକ୍କା ଖାଇଲା। ମ ପ୍ରଶ୍ନ, ପରଜା ସ୍ତ୍ରୀ ଲୋକଙ୍କର ତୁଠ କେଉଁଠାରେ? ପରଜା ସ୍ତ୍ରୀ ଲୋକଙ୍କର ତୁଠ ନାଳର ବାଙ୍କରେ। ଜ ପ୍ରଶ୍ନକୁ ଆସିବା। ଟିକ୍ରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକ୍ରାଜାନିକୁ ଦେଖିଲେ ତାର ମଲା ମାର ମୁହଁ ମନେ ପଡ଼ିଯାଏ। ର ପ୍ରଶ୍ନ, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧୋଉଥିଲେ? ଜିଲି ଓ ବିଲି ଦି ଭଉଣୀ ନାଳର ବାଙ୍କରେ ଥିବା ପରଜା ସ୍ତ୍ରୀ ଲୋକଙ୍କ ତୁଠରେ ଗାଧୋଉଥିଲେ। ଳ ପ୍ରଶ୍ନ, ଜମାନା ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ବୁଦା ଆଢ଼ୁଆଳରେ ବା ଉଢ଼ୁଆଳରେ ଲୁଚିଗଲା ବା ଛପିଗଲା। ଜଙ୍ଗଲ ଜମାନାର ଛାଉଣି କେଉଁଠାରେ ପଡ଼େ? ଜଙ୍ଗଲ ଜମାନାର ଛାଉଣି ନାଇକ ପିଣ୍ଡାରେ ପଡ଼େ। ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ନାଇକ ଖଜଣା ଅସୁଲ କରି ରାଜାଘର ରିବିଣୀ ବା ରେଭିନ୍ୟୁ ଇନ୍ସପେକ୍ଟର ଅମିନକୁ ଦିଏ। କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ।
ସରସୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ବଣର ଗାର୍ଡ ବା ଜମାନ ଆସିଛି ବୋଲି ସରସୁପଦର ଗାଁର ଚାରିଆଡ଼େ ହୁଲର ହୋଇଗଲା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନାକୁ କ'ଣ ଦେବାକୁ ପଡ଼େ? ବଣରେ ଜଙ୍ଗଲ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନାକୁ ପାନୁ ବା ଟିକସ ଦେବାକୁ ପଡ଼େ। କ'ଣ କଲେ ଜମାନକୁ ଜୋରିମନା ଦେବାକୁ ପଡ଼ିବ? ଯଦି କେଉଁଠି ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି କିଏ, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ଜମାନଙ୍କୁ ଜୋରିମନା ଦେବାକୁ ପଡ଼ିବ। ଶୁକ୍ରୁଜାନିର କ'ଣ ଦରକାର? ଶୁକ୍ରୁଜାନିର ମଧ୍ୟ ଖଣ୍ଡିଏ ଜମି ଦରକାର। ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି କ'ଣ? ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ ବୋଲି ପରଜା ସମାଜର ସ୍ୱତନ୍ତ୍ର ରୀତି ରହିଛି। ତାପରେ କେତେ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନାକୁ ଜମି ପାଇଁ ନିବେଦନ କଲା? ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇଦେଇ ହାତ ଯୋଡ଼ି ଶୁକ୍ରୁଜାନି ଜଙ୍ଗଲ ଜମାନାକୁ ଜମି ପାଇଁ ନିବେଦନ କଲା। ଗାଁ ତୁଠରେ ଜିଲି କ'ଣ କରୁଥିଲା? ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। କାଜୋଡ଼ି କାହାର ଝିଅ? କାଜୋଡ଼ି ପୁରୀ ଜାନିର ଝିଅ। ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦିନା କାତେ ହେଲା ସରସୁପଦର ଗାଁରେ କେଉଁ ଗପ ଚହଟିଛି? ରେଙ୍ଗୁ ପରଜାର ପୁଅ ବାଗଲା ଏବଂ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ, ଏଇ କଥାଟି କିଛି ଦିନ ହେଲା ସରସୁପଦର ଗାଁରେ ଗପ ଚହଟିଛି। ପରବର୍ତ୍ତୀ ଭିଡ଼ିଓଟିରେ ଆମେ 3 ନମ୍ବର ପ୍ରଶ୍ନ ବା 2 ନମ୍ବରିଆ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା।